ଇନଫର୍ମେସନ୍ ଗୋଟେ ପାଇଲୁ ଯେ ଏମିତି ଗୋଟେ ଚାଲିଛି, ଗୋଟେ ଡ୍ରଗ୍ସର ବେପାର ଚାଲିଛି, କିଛି ଲୋକ ଏଠି ଆଣିକି ବିକାବିକି କରୁଛନ୍ତି। ତ ଶିମିଳିଗୁଡ଼ା ଥାନା ଆଇଆଇସି ଇନଫର୍ମେସନ୍ ପାଇଲା ପରେ ଆମେ ଗୋଟେ ଏଣ୍ଟ୍ରି କରିକି ଏସ୍ଡିଏମ୍କୁ ଆମେ ରିପୋର୍ଟ ଦେଇଥିଲୁ, ଯାହା ଯେ ଆମର ଗୋଟେ ଏମିତି ଅପରେସନ୍ ଅଛି, ଆପଣ ଆସନ୍ତୁ। ତାପରେ ଆମେ ଟିମ୍ ଗୋଟେ ଗଠନ କରିଥିଲୁ, ସେଥିରେ ଏସ୍ଆଇ ପାତ୍ର ଆଉ ବିରଞ୍ଚି ଏଏସ୍ଆଇ ସିସା, ଏଏସ୍ଆଇ ସିସା ଆମେ ପଠେଇଥିଲୁ। ସେ ଜାଗାକୁ ଦେଖିଲୁ ଯେ ଗୋଟେ ବ୍ଲାକ୍ କଲର୍ କାର୍, ଯାହାର ନମ୍ବର OD 10 AB 0834, ଯେଉଁଥିରେ କି ପାଞ୍ଚ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ଚାରି ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ଚାରି ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। କିନ୍ତୁ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସେ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ, ଯାହାକି Sundimiliguda police station case number 123 under section 21C, 27, 29 NDPS Act ଆଉ 18C, 27B 2ରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ଏଇଥିରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଉଛି ବିକ୍ରମ ହଲାଙ୍ଗ, ଦୁଇ ଜଣ ହେଉଛି ଡି ୱିଲସନ୍, ତିନି ନମ୍ବର ହେଉଛି ସୌମ୍ୟ ରଞ୍ଜନ ରାଉତ, ଚାରି ନମ୍ବର ହେଉଛି ସିଦ୍ଧାନ୍ତ ମିଶ୍ର। ଆଉ ସିଦ୍ଧାନ୍ତ ମିଶ୍ର ଯିଏକି ପୁରୀର ଲୋକ, ସେ ସେଠରୁ ଆଣିକି ଏମାନଙ୍କ ସାଙ୍ଗରେ ଏଇ ଗୋଟେ ଅର୍ଗାନାଇଜ କ୍ରାଇମ୍ ଟାଇପ୍ର କରିକି ଶିମିଳିଗୁଡ଼ାର ପ୍ରତ୍ୟେକ ପ୍ରାୟ ବହୁତ ଲୋକମାନଙ୍କୁ ଏଗୁଡ଼ା ସବୁ ବିକ୍ରି କରିକି ଯୁବପିଢ଼ିମାନଙ୍କ ଇଏରେ ଏଇଟା ଡ୍ରଗ୍ସଟା
ଏଇଟା କେବେଠୁ ମାନେ ଆରମ୍ଭ କରୁଛନ୍ତି ଯାହା ଇନକ୍ୱାରି?
ଯାହା ଲାଗିବାରେ ଆମେ 6 ମାସ ଭିତରେ ଏଇଟା ଚାଲିଛି। ଆମେ ବି ଟ୍ରାଏ ବହୁତ ଦିନରୁ ଚେଷ୍ଟା କରୁଥିଲୁ, କିନ୍ତୁ ଏଇ ଜିନିଷ ଭିତରେ ଟ୍ରାକ୍ କରିବାଟା ବହୁତ କଷ୍ଟ ଆମ ପାଇଁ ହେଇଥିଲା, କାହିଁକିନା ଏ ଜିନିଷ ସେ ଡାଇରେକ୍ଟ ଲୋକଙ୍କୁ ବିକ୍ରି କରୁନାହାନ୍ତି, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ତାଙ୍କୁ ହିଁ ବିକ୍ରି କରୁଛନ୍ତି। ଆଉ ଆପଣ ଯିବେ କି ମୁଁ ଯିବି କି ଗୋଟେ ଭଲ ଲୋକ ଯିବ, ସେ ତାକୁ ଦେବେ ନାହିଁ।
ତ ଏଇଟା ମେଡିକାଲ ଷ୍ଟୋରରୁ ସପ୍ଲାଏ?
ମେଡ଼ିକାଲ ଷ୍ଟୋରରେ ଏଇଟା ନାହିଁ, ଏଇଟା ବ୍ୟାନ୍ ହେଇସାରିଛି।
ଏଇଟା କୋଉଠୁ ମୁଦ୍ରଣ କୋଉଠୁ ଆସୁଛି?
ଏମାନେ ଏଇଟା ଭୁବନେଶ୍ୱର, ଜୟପୁରରୁ ଏମାନେ ଆଣିଛନ୍ତି। ଆଣିକି ଏଠି ଆମର ଶିମିଳିଗୁଡ଼ା, ସୁନାବେଡ଼ା ଏରିଆର ଲୋକମାନଙ୍କୁ ବିକୁଛନ୍ତି। ଆଉ ଏଥିରେ ବହୁତ ଲୋକ, ପ୍ରାୟ 100ରୁ ଉପର ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି ଏଠି।
ତ କେତେ ପ୍ରକାର ଇଞ୍ଜେକ୍ସନ ଏଠି ବର୍ତ୍ତମାନ ଆପଣ ଧରୁଛନ୍ତି?
ବର୍ତ୍ତମାନ ଆମ ପାଖରେ ଗୋଟେ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ଅଛି ଆଉ ଟ୍ରାମାଡୋଲ ଇଞ୍ଜେକ୍ସନ୍ ଅଛି, ଆର ବିଭିନ୍ନ ବ୍ୟାଚ୍ ଅଛି, କିନ୍ତୁ କଣ୍ଟେଣ୍ଟ ସେମ୍ ଏନ୍ଡିପିଏସ୍।
ତ ଏଇଟା କେମିତି ବ୍ୟବହାର କେମିତି କରନ୍ତି? ଇଞ୍ଜେକ୍ସନ ନିଅନ୍ତି ନା କେମିତି?
ଇଞ୍ଜେକ୍ସନ୍ ନିଜେ ନିଅନ୍ତି। ପ୍ରାୟ ଦେଖିବେ ଆପଣ, ମୁଁ ଆ ପରେ ଏମାନଙ୍କୁ ଆରେଷ୍ଟ ପରେ ଏମାନଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ ହେଇଛନ୍ତି ଡ୍ରଗ୍ ଆଡ଼ିକ୍ଟ, ସେମାନଙ୍କୁ ବି ଆଣିଛି।
କେମିତି କଣ ବ୍ୟବହାର?
ମୁଁ ତାଙ୍କଠୁ ପଚାରି ବୁଝିଲି ଯେ ସେମାନେ ଦିନକୁ 10 10ଟା ବି ଇଞ୍ଜେକ୍ସନ୍ ନେଉଛନ୍ତି। ଏଇଗୁଡ଼ା ସବୁ ଇଞ୍ଜେକ୍ସନ୍ ନେଲା ପରେ ଏମାନଙ୍କୁ ରିଲାକ୍ସ ଲାଗେ ଆଉ ବହୁତ ଭଲ ନିଦ ହୁଏ, ଗୋଟେ ନିଶା ଟାଇପ୍ର। ଆଉ ସେମାନେ କହନ୍ତି ଯେ ଆମେ ଯେତେବେଳେ ଇଞ୍ଜେକ୍ସନ୍ଟା ନେଉ, ଆମକୁ ଲାଗେ ଯେ ଆମେ ଅଲଗା ଦୁନିଆରେ ଅଛୁ। ତ ମୁଁ ତାଙ୍କୁ ବି ପଚାରିଛି, ତାଙ୍କୁ କାଉନସିଲିଂ ବି କରେଇଛି ଯେ ସେମାନେ ବହୁତ ରାଜି ଏବେ ରାଜି।
ସେମାନେ ପରିବାର ବି ସେମାନେ ସନ୍ଦେହ ଭିତରେ ବହୁତ କମ୍ପ୍ଲେନ୍
ପରିବାର ଲୋକଙ୍କୁ ଡକା ହେଇଛି, ସେମାନେ ରାଜି ଅଛନ୍ତି ଆମକୁ ରିହାବକୁ ପଠାଇବା ପାଇଁ। ଗୋଟେ ଛଅ ସାତ ଜଣଙ୍କୁ ଆମେ ରେସ୍କ୍ୟୁ ବି କରିଛୁ ଯେଉଁ ଏଇଥିରୁ ସେମାନେ ବାହାରନ୍ତୁ। ଆଉ ଆମେ ବି ବହୁତ ଏବେ କିଛି ଡାଟା ବି ପାଇଛୁ ଯେ ଯେଉଁ ଜାଗାରେ ହେଉଛି, ଆଗାମୀ ଦିନରେ ଆମେ ସେଇ ଜାଗାକୁ ବି ଚଢ଼ଉ କରିବୁ, ରେସ୍କ୍ୟୁ ବି କରିବୁ। ତାପରେ
ଯୁବପିଢ଼ିକୁ ସଚେତନ କ'ଣ କରିବେ ପ୍ରଶାସନ ପକ୍ଷରୁ?
ସେ ପ୍ରଶାସନ ତରଫରୁ ଆମେ କହୁଛୁ ତାଙ୍କୁ ଯେ ଏଇ ଜିନିଷରୁ ଦୂରରେ ରୁହନ୍ତୁ। କିଛି ଦିନ ପରେ ଦେଖିବେ ତାଙ୍କ ଏଜ୍ ଲିମିଟ୍ କମିଯାଉଛି। ଡ୍ରଗ୍ ଇନ୍ସପେକ୍ଟର କହିଲେ ଏବେ ନେଲା ବେଳକୁ ତାଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ କିଛି ଦିନ ପରେ ଏମାନେ ରହିପାରୁନାହାନ୍ତି। ସେଇ ଟାଇମ୍ ଆସିଲେ ତାଙ୍କୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ତ ସ୍ଲୋ ଡୋଜ୍ର ଅଭ୍ୟାସ କରି ହେଭି ଡୋଜ୍ ନେବେ ମାନେ।
ଆଉ ଭୋକ ବି ଲାଗୁନି। ଭୋକ ଲାଗୁନି। ପ୍ରଥମେ ପ୍ରଥମେ ଦୁଇଟା ନେଉଥିଲେ, ଚାରିଟା, ବର୍ତ୍ତମାନ ଜଣେ ଜଣେ 10 10ଟା ନେଉଛନ୍ତି। ତ କାଲି ସକାଳେ ସେମାନେ ଦେଖିବେ 4 ବର୍ଷ 5 ବର୍ଷ ପରେ ଆଉ ତାଙ୍କର କିଛି ରହିବନି। ତ ଏଜ୍ ଲିମିଟ୍ ବି ବହୁତ କମିଯାଉଛି। ତ ତାଙ୍କମାନଙ୍କୁ ଆମେ ଖାଲି ଗୋଟେ ଦେଉଛେ ଯେ ଏଇଥିରୁ ଦୂରେଇ ରୁହନ୍ତୁ, ନିଶାକୁ ଛାଡ଼ନ୍ତୁ, ଆଉ ନଚେତ ଆଗାମୀ ଦିନରେ ଆମେ ତାଙ୍କ ନାଁରେ ବି କେସ୍ କରି ଆଉ ତାଙ୍କୁ ବୁକ୍ କରି
ତ ଏଇ ଯେଉଁ ନିଶା କାରବାରରେ ଏମାନେ ସବୁ ପେସା ଆକାରରେ ଚାରି ଜଣ ନେଇଥିଲେ ନା କ'ଣ?
ନାଇଁ, ଏମାନେ ବି ନେଉଛନ୍ତି, ଏମାନେ ବି ନେଉଛନ୍ତି ଆଉ ବିକୁଛନ୍ତି।
ପାଖାପାଖି କେତେ ଟଙ୍କା?
ତାଙ୍କର ଖର୍ଚ୍ଚ ଉଠାଇବା ପାଇଁ ସେମାନେ ଅନ୍ୟମାନଙ୍କୁ ବିକ୍ରି ବି କରୁଛନ୍ତି।
ତ ଏମାନେ